ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ channel mister Odia take YouTube channel. Friends, ଦେଖିପାରୁଥିବେ ଆମ ପାଖରେ ଏକ ପ୍ରଡକ୍ଟ ଅଛି, ଜୁନ୍ ଭୋଲ୍ଟର ପ୍ରଡକ୍ଟ। ଆଜିକା ସମୟରେ ଆପଣମାନେ ଘରେ ସିଲିଂ ଫ୍ୟାନ୍ ୟୁଜ୍ କରୁଥିବେ। ଯଦି ଆମେ ସିଲିଂ ଫ୍ୟାନ୍ କଥା ହେବା, ଯାହାକି ପାଖାପାଖି 70ରୁ 80 ୱାଟ୍ ଆପଣଙ୍କୁ ପର୍ ସିଲିଂ ଫ୍ୟାନ୍ ଚାଲିବା ପାଇଁ ହେଲେ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୋଇଥାଏ। ଫ୍ୟାନ୍ ଅଛି, ମାତ୍ର 30 ୱାଟ୍ରେ ଏ ଫ୍ୟାନ୍ ଚାଲିବ। ତା ସହିତ ଏ ଫ୍ୟାନ୍ରେ ରିମୋଟ୍ କଣ୍ଟ୍ରୋଲ ଅଛି, ଫ୍ୟାନ୍ ରିଭର୍ସ ଘୁରିବ। ତା ସହିତ BLDC fan ଅଛି। ଏ ଫ୍ୟାନ୍ ଚାଲିଲେ ଆପଣଙ୍କୁ ସାଉଣ୍ଡ ଆସିବ ନାହିଁ। ତା ସହିତ ଆପଣ ଘରେ ଯେଉଁ ସିଲିଂ ଫ୍ୟାନ୍ ୟୁଜ୍ କରୁଛନ୍ତି, ତାରି ପ୍ରାଇଜ୍ରେ ଇଏ ଫ୍ୟାନ୍ ପାଇବେ। କିନ୍ତୁ ଇଏ ଫ୍ୟାନ୍ ଦୁଇଟା ଚାଲିବ ଯେତିକି ଇଲେକ୍ଟ୍ରିସିଟି ଖର୍ଚ୍ଚ, ଆପଣଙ୍କ ଘରେ ନର୍ମାଲ ଫ୍ୟାନ୍ ଗୋଟେ ଚାଲିବ ସେତିକି ଖର୍ଚ୍ଚ। ତା ସହିତ ବି ଇଏ ଫ୍ୟାନ୍ରେ ଆପଣଙ୍କୁ କ୍ୟାପାସିଟର ଆବଶ୍ୟକତା ପଡ଼ୁନାହିଁ। ତା ସହିତ ଯଦି ଇନଭର୍ଟର ୟୁଜ୍ କରୁଛନ୍ତି ଘରେ, ଇନଭର୍ଟରରେ ଯେଉଁ ଫ୍ୟାନ୍ ଚଲେଇଲେ ଶୀଘ୍ର ଶୀଘ୍ର ଚାର୍ଜ ସରିଯାଏ, ଇଏ ଫ୍ୟାନ୍ ଚଲାଇଲେ ଶୀଘ୍ର ଚାର୍ଜ ସରିବ ନାହିଁ। ଆସନ୍ତୁ ଏଇ ଫ୍ୟାନ୍ର ଅନବକ୍ସିଂ କରିବା। ତା ସହିତ ଏ ଫ୍ୟାନ୍ର ପ୍ରାଇସ୍ କେତେ ଆମେ ଜାଣିବା। ତା ସହିତ ଏ ଫ୍ୟାନ୍ ଯଦି ଆମ ଡେସ୍କ୍ରିପସନ୍ ଲିଙ୍କରୁ କିଣୁଛନ୍ତି, ପାଖାପାଖି ଆପଣଙ୍କୁ 1000 ଟଙ୍କା ଡିସକାଉଣ୍ଟ ମିଳିଯିବ। ଆସନ୍ତୁ ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିବା। ଆସନ୍ତୁ, ସର୍ବପ୍ରଥମେ ତ ଏ BLDC ceiling ଫ୍ୟାନ୍ଟିକୁ ଅନବକ୍ସିଂ କରିଦେବା, ତାପରେ ଆର ଫିଟିଂ କରିବା, କେମିତି କ'ଣ କୁଲିଂ ଦେଉଛି, ଯାହାକି କମ୍ପାନୀ କ୍ଲେମ୍ କରୁଛି ଆପଣଙ୍କୁ କୌଣସି ପ୍ରକାର ଫ୍ୟାନ୍ ଚାଲିଲେ ସାଉଣ୍ଡ ଆସିବ ନାହିଁ। ସର୍ବପ୍ରଥମେ ତ ମୁଁ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଆମକୁ ଏକ କାଗଜ ମିଳିଯାଉଛି କିମ୍ବା ପେପର ମିଳିଯାଉଛି। ଜୁନ୍ ଭୋଲ୍ଟ ପାଖରେ କ'ଣ କ'ଣ ପ୍ରଡ଼କ୍ଟ ଅଛି, ଆପଣମାନେ ତାର ଲିଷ୍ଟ ଦେଖିପାରିବେ। ତାଙ୍କର ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ଡାଉନଲୋଡ଼ କରିକି ଆପଣମାନେ ସପିଂ କରିପାରିବେ। ଆଉ ଆମର କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ଯଦି, 12% ଆପଣଙ୍କୁ ଡିସକାଉଣ୍ଟ ମିଳିଯାଉଛି। ତା ସହିତ ପେପର ୱାର୍କ ଦିଆଯାଇଛି। 2 ବର୍ଷ ଆପଣଙ୍କୁ ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ସର୍ବପ୍ରଥମେ ଆମେ ଗୋଟେ ଗୋଟେ ପାର୍ଟ କରି ଫ୍ୟାନ୍ ଓପନ୍ କରିନେଉଛୁ। ଫାଷ୍ଟ ଅଫ୍ ଅଲ୍ ଆମକୁ ରିମୋଟ୍ ଦେଖିବାକୁ ମିଳିଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଠି ରିମୋଟ୍ ଦେଖନ୍ତୁ। ରିମୋଟ୍ରେ ଆପଣଙ୍କୁ ପାୱାର ଅଫ୍ ଅନ୍ ସୁଇଚ୍ ଦିଆଯାଇଛି। ତା ସହିତ ଫ୍ୟାନ୍ରେ ଗୋଟେ LED bulb ଲାଗିଛି। LED bulb ଜଳିବା ପାଇଁ ଏକ ବଟନ୍ ଦିଆଯାଇଛି। ଆଉ 1 ପାଖରୁ 6 ପର୍ଯ୍ୟନ୍ତ ମୋଡ଼ ଦିଆଯାଇଛି। ଆପଣମାନେ ସେଇ ମୋଡ଼ ହିସାବରେ ଫ୍ୟାନ୍ ଚଲାଇ ପାରିବେ। ଏଠି ଟାଇମିଂ ସେଟ୍ ଦିଆଯାଇଛି। ଆପଣଙ୍କୁ ତିନିଟା ଟାଇମିଂ ଦିଆଯାଇଛି। 2 ଘଣ୍ଟା ପରେ ଫ୍ୟାନ୍ ବନ୍ଦ ହେଇଯିବ, 4 ଘଣ୍ଟା ପରେ ଫ୍ୟାନ୍ ବନ୍ଦ ହେଇଯିବ, 8 ଘଣ୍ଟା ପରେ ଫ୍ୟାନ୍ ବନ୍ଦ ହେଇଯିବ। ସ୍ମାର୍ଟ ମୋଡ଼ ଅଛି। ଯଦି ରୁମ୍ ଅଧିକ କୁଲିଂ ହେଇଥାଏ, ଫ୍ୟାନ୍ ସ୍ଲୋ ହେଇଯିବ। ତା ସହିତ ରିଭର୍ସ ମୋଡ଼ ଅଛି, ଫ୍ୟାନ୍ ଓଲଟା ଚାଲିବ। ଆମେ ରିମୋଟ୍ ଦବାଉଛୁ, ଯାଇ ଏକ LED blink କରିବ ରେଡ୍ କଲର୍। ରିମୋଟ୍ ଦେଖିଲେ। ତା ସହିତ ଆପଣଙ୍କୁ ଯାହା ବି ଫ୍ୟାନ୍ କିଣୁଛନ୍ତି, ହ୍ୟାଙ୍ଗିଂ କରିବା ପାଇଁ ଯାହା ବି ତାର ପ୍ରଡ଼କ୍ଟ ଆସେ, ସବୁକିଛି ପ୍ରଡ଼କ୍ଟ ଆସିଯିବ। ମେନ୍ ଫ୍ୟାନ୍ ଆସିଗଲା। ଦେଖନ୍ତୁ, ଏଇଟା କୁହାଯାଏ BLDC fan. ଆ ଭିତରେ ଆପଣଙ୍କୁ କୌଣସି ପ୍ରକାର ସୋଲାର, ଆ ଭିତରେ କୌଣସି ପ୍ରକାର ଆପଣଙ୍କୁ ଲଗେଇବାକୁ ପଡ଼ିବ ନାହିଁ। ଯେଉଁ ଆପଣଙ୍କର ଇଣ୍ଡିକେଟର କିମ୍ବା ଆପଣଙ୍କ କ୍ୟାପାସିଟର ଯେଉଁ ଆସେ, ଆ ଭିତରେ କ୍ୟାପାସିଟର ଲଗେଇବେ ନାହିଁ। ବିନା କ୍ୟାପାସିଟର ଆପଣଙ୍କୁ ଇଜିଲି ଚାଲିବ। ତା ସହିତ ଆମ ପାଖରେ ହ୍ୟାଙ୍ଗିଂ ପାଇଁ ଇଏ ଅପସନ୍ ଦିଆଯାଇଛି। ଆମେ ସବୁ ପ୍ରକାର ଅପସନ୍ ଦେଖିବା। ତା ସହିତ ଆମେ ବକ୍ସ ଉପରକୁ ପଳେଇ ଆସିବା। ବକ୍ସ ଦେଖନ୍ତୁ। ବକ୍ସ ଭିତରେ ଆପଣଙ୍କୁ ୱାରେଣ୍ଟି କଥା ହେବା ଅତି ପାଖାପାଖି ଆପଣଙ୍କୁ 2 ବର୍ଷ ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ତା ସହିତ ତାର ବ୍ଲେଡ୍ ଆସିଯାଉଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ ବ୍ଲେଡ୍ ଦେଖାଇ ଦେଉଛି, ବ୍ଲେଡ୍ର କ୍ୱାଲିଟି କେମିତି କ'ଣ। ତ ବହୁତ ସାରା ଦର୍ଶକ ମାନେ ପଚାରିବେ ବ୍ଲେଡ୍ର କ୍ୱାଲିଟି କେମିତି। ସର୍ବପ୍ରଥମେ ତ ଆପଣମାନେ ବେଲ୍ଟର କ୍ୱାଲିଟି ଦେଖନ୍ତୁ, ବେଷ୍ଟ କ୍ୱାଲିଟି ରହିଛି। ଆମେ କଥା ହେବା, ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ। ତିନୋଟି ଆପଣଙ୍କୁ ପ୍ଲେଟ୍ ଦେଖିବାକୁ ମିଳିଯିବ। ଯଦି ମୁଁ ବେଣ୍ଡ କଥା କହିମି, ଦେଖୁଥିବେ, ଇଜିଲି ଏ ପ୍ଲେଟ୍ ବେଣ୍ଡ ହେବ ନାହିଁ। ତା ସହିତ ଯେଉଁ ଆମ ପାଖରେ BLDC fan ଅଛି, ଇଏ ମୋଟର ଅଛି, ଆର ବି ମୁଁ ଆପଣଙ୍କୁ ସିଷ୍ଟମ୍ କହିବି। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ LED bulb ଦେଖିବାକୁ ମିଳିଯାଉଛି। ଆ ଭିତରେ ଗୋଟେ LED bulb ଅଛି, ଯାହାକି ଆପଣ ଫ୍ୟାନ୍ ୟୁଜ୍ କରିବା ସମୟରେ ଆପଣମାନେ LED ବଲ୍କୁ ବି ଜଳାଇ ପାରିବେ, ଆଇଦର ଘରେ ଜିରୋ ଲାଇଟ୍ ହିସାବରେ। ସର୍ବପ୍ରଥମେ ଆମେ ଏବେ ଫ୍ୟାନ୍ ରୁମ୍ରେ ଫିଟିଂ କରିବୁ। ମୋ ଅଫିସ୍ ରୁମ୍ରେ କିମ୍ବା ମୋ ପର୍ସନାଲ୍ ରୁମ୍ରେ ଫିଟିଂ କରିବି। କନଫ୍ୟୁଜ୍ ରହୁଥିବେ, ଇଏ ଫ୍ୟାନ୍ କିଏ ଲଗେଇବା ଦରକାର କିମ୍ବା ଏ ଫ୍ୟାନ୍ ଖାଲି ରିମୋଟ୍ ପାଇଁ ଆମେ କିଣିବୁ କିମ୍ବା ଅନ୍ୟାନ୍ୟ କିଛି କାମ ଅଛି। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣ ଯେଉଁ ଘରୋଇ ଫ୍ୟାନ୍ ୟୁଜ୍ କରୁଛନ୍ତି, ଘରୋଇ ଫ୍ୟାନ୍ରେ ଆପଣଙ୍କୁ 80ରୁ 90 ୱାଟ୍ କରେଣ୍ଟ ଇଲେକ୍ଟ୍ରିସିଟି ୟୁଜ୍ ହେଉଛି। କିନ୍ତୁ ଇଏ ଫ୍ୟାନ୍ ଯଦି ଚଲାଉଛନ୍ତି, ମାତ୍ର 33 ୱାଟ୍ରେ ଇଏ ଫ୍ୟାନ୍ ଚାଲିଯାଉଛି। ଆମେ କହିବାକୁ ଗଲେ ଘରେ ଯେଉଁ ବଡ଼ ଫ୍ୟାନ୍ ୟୁଜ୍ କରୁଛନ୍ତି, ସେ ଗୋଟେ ଫ୍ୟାନ୍ ୟୁଜ୍ କରିବେ ଯାହା, ଇଏ ଦୁଇଟି ଫ୍ୟାନ୍ ୟୁଜ୍ କରିବେ ସେୟା। ଘରେ ଇଲେକ୍ଟ୍ରିସିଟି ବହୁତ କମ୍ ବିଲ୍ ଆସିବ ଯଦି ଏଇଭଳିଆ ଫ୍ୟାନ୍ ୟୁଜ୍ କରୁଛନ୍ତି। ଆଉ ଏଇ ଫ୍ୟାନ୍ର ପାଖାପାଖି 2 ବର୍ଷ ଆପଣଙ୍କୁ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି। ଯଦି ଆମେ ପରଫର୍ମାନ୍ସ ଗ୍ୟାରେଣ୍ଟି କଥା ହେବା, ପାଖାପାଖି 5ରୁ 6 ବର୍ଷ ଆରାମସେ ଫ୍ୟାନ୍ ଚାଲିବ। କୌଣସି ପ୍ରକାର ଆପଣଙ୍କୁ କେପାସିଟର ଲଗାଇବାକୁ ପଡ଼ିବ ନାହିଁ। ତା ସହିତ ଯେଉଁ ଫ୍ରେଣ୍ଡସ୍ ମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଘରେ ଇନଭର୍ଟର ୟୁଜ୍ କରୁଛନ୍ତି, ଇନଭର୍ଟର ପାଇଁ ବି ଏ ଫ୍ୟାନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ହେଇପାରେ। ଇନଭର୍ଟର ଯଦି ଆପଣ କାପାସିଟି ରହୁଛି, ଚାରିଟା ଫ୍ୟାନ୍ ଲଗାଇଲେ 5 ଘଣ୍ଟା ବ୍ୟାକଅପ୍ ଦେଉଛି କିମ୍ବା 3 ଘଣ୍ଟା, ଏକ୍ଜାମ୍ପଲ୍ ଆମେ ଧରିବା 3 ଘଣ୍ଟା ବ୍ୟାକଅପ୍ ଦେଉଛି ଆପଣ ଘରେ ଯେଉଁ ଇନଭର୍ଟର ଲଗେଇଛନ୍ତି। ବଟ୍ ଏଇ ଫ୍ୟାନ୍ ଯଦି ଆପଣ ଲଗେଇ ଦେଉଛନ୍ତି, ସେଇ ତିନିଟି ଫ୍ୟାନ୍ ଯେଉଁ 3 ଘଣ୍ଟା ଆପଣଙ୍କୁ ବ୍ୟାକଅପ୍ ଦେଉଥିଲା, ସେଇଟା 5 ଘଣ୍ଟାରେ ପରିବର୍ତ୍ତନ ହେଇଯିବ, ଯେହେତୁ ଇଏ କମ୍ ଇଲେକ୍ଟ୍ରିସିଟି ଆସୁଛି। ଆସନ୍ତୁ, ଏଇ ଫ୍ୟାନ୍କୁ ମୁଁ ମୋ ଘରେ ଲଗେଇବି। ରିମୋଟ୍ କିଭଳି କାମ କରୁଛି, A to Z all information ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ହାତ ରିମୋଟ୍ ଅଛି ଆଉ ଫ୍ୟାନ୍ ଦେଖନ୍ତୁ, ଫ୍ୟାନ୍ ଫାଇନାଲି ଇନଷ୍ଟଲ୍ ହେଇସାରିଛି। ସର୍ବପ୍ରଥମ ତ ଆମେ ଦେଖିବୁ ଫ୍ୟାନ୍ର ସ୍ପିଡ୍ କେତେ, ତା ସହିତ ଯେଉଁ ରିଭର୍ସ ଫ୍ୟାସିଲିଟି ଅଛି। ଶୀତ ଦିନିଆ ଏବେ ଖାସ କରି ଆମେ ତ ଫ୍ୟାନ୍ ଚଲାଉଛୁ, ତଳକୁ ହାୱା ଆସୁଛି, ରିଭର୍ସ ସିଷ୍ଟମ୍ ଦେଲେ ହାୱା ଉପରକୁ ଯିବ, ତାର ବି କ୍ୱାଲିଟି ଆମେ ଚେକ୍ କରିବୁ, ଫ୍ୟାନ୍ ସାଉଣ୍ଡ କରୁଛି କି କରୁନି, ସ୍ପିଡ୍ କେତେ। ସର୍ବପ୍ରଥମ ତ ମୁଁ ମୋ କ୍ୟାମେରାମ୍ୟାନ୍ କହିବି ଫ୍ୟାନ୍କୁ ଦେଖିବା ପାଇଁ। ଆଉ ସର୍ବପ୍ରଥମ ତ ଫ୍ୟାନ୍ ଦେଖନ୍ତୁ, ଫ୍ୟାନ୍ରେ ଦେଖିପାରୁଥିବେ ଯେଉଁ LED ଲାଗିଛି ଆଉ ରିମୋଟ୍କୁ ବି ମୁଁ ଦେଖିବା ପାଇଁ ଚାହିଁବି। ତ ରିମୋଟ୍କୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରିମୋଟ୍ ଦେଖନ୍ତୁ, ଆପଣଙ୍କ ସାମ୍ନାର ଏଇଭଳି କିଛି ରିମୋଟ୍ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଦେଖନ୍ତୁ, ରିମୋଟ୍ ଗୋଟେ LED option ଦିଆଯାଇଛି। ମୁଁ LED click କରିବି ମାନେ ଦେଖନ୍ତୁ, ଏଠି ଫ୍ୟାନ୍ରେ ବି LED ଆପଣଙ୍କୁ ଜଳିଲା। ତାପରେ ଏଠି ଦେଖନ୍ତୁ ପାୱାର ଅଫ୍ ଅଛି, ମୁଁ ପାୱାର ଏବେ ଅଫ୍ରେ ରଖିଛି। ତାପରେ ଏଠି ମୁଡ୍ ଦେଖନ୍ତୁ, ଆପଣଙ୍କୁ 1, 2, 3, 4, 5, 6 ମୁଡ୍ ଅଛି। ତା ସହିତ ଆମେ ଆୱାର୍ସ କଥା ହେବା, ଦେଖନ୍ତୁ 2 ଘଣ୍ଟା ଯଦି ସେଟ୍ କରୁଛନ୍ତି, 2 ଘଣ୍ଟା ଟାଇମିଂ ପରେ ଫ୍ୟାନ୍ ଅଟୋମେଟିକାଲି ବନ୍ଦ ହେଇଯିବ, 4 ଘଣ୍ଟା ପରେ ଅଟୋମେଟିକାଲି ବନ୍ଦ ହେଇଯିବ, 8 ଘଣ୍ଟା ପରେ ଅଟୋମେଟିକାଲି ବନ୍ଦ ହେଇଯିବ। ତା ସହିତ ସ୍ମାର୍ଟ ମୁଡ୍ ଅଛି। ସ୍ମାର୍ଟ ମୁଡ୍ ମିନ୍ସ ଯଦି ଆପଣଙ୍କର ରୁମ୍ ଅଧିକ ଥଣ୍ଡା ହେଇଯାଉଛି ଶୀତ ଦିନିଆ, ସେଇ ସମୟରେ ଆପଣଙ୍କ ଫ୍ୟାନ୍ ଅଟୋମେଟିକାଲି ବନ୍ଦ ହେଇଯିବ। ଏଇଟା ରିଭର୍ସ ମୁଡ୍ ରହିଲା। ଫାର୍ଷ୍ଟ ଆମେ ପାୱାର ଅଫ୍ କରିବୁ। ଦେଖନ୍ତୁ, ମୁଁ ପାୱାର ଅଫ୍ କଲି। ପାୱାର ଅଫ୍ କଲା ପରେ ଆମ ଫ୍ୟାନ୍ ରନିଂ ହେବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଫ୍ୟାନ୍ ରନିଂ ହେଇଗଲା। ରନିଂ ହେଇସାରିଲା ପରେ ଆମେ ଏଠି ମୁଡ୍ ଚେଞ୍ଜ କରିବୁ। ସର୍ବପ୍ରଥମେ ତ ଆପଣମାନେ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ମୁଡ୍ ଚଲେଇବି। ଏବେ ଫାଷ୍ଟ ମୁଡ୍ କ୍ଲିକ୍ କଲି, ଫ୍ୟାନ୍ ଦେଖନ୍ତୁ ନର୍ମାଲି ଘୁରିବା ଷ୍ଟାର୍ଟ ହେଇଯିବ। ଯେହେତୁ ଆମର ଫାଷ୍ଟ ମୁଡ୍ ଅଛି, ଫାଷ୍ଟ ମୁଡ୍ ଦେଖିପାରୁଥିବେ ଫ୍ୟାନ୍ ନର୍ମାଲି ଜଳିବା ଷ୍ଟାର୍ଟ ହେଇଗଲା। ତା ମୁଁ LED ଜଳେଇବି। ଏଠି ଦେଖନ୍ତୁ, ଆପଣଙ୍କୁ ବି LED ଦେଖିବାକୁ ମିଳିଗଲା। ସେକେଣ୍ଡରେ ଆମେ ଦେଖିବୁ, ଏଠି 2 ଅଛି, 2ରେ ଦେବୁ ମାନେ ଫ୍ୟାନ୍କୁ ଲକ୍ଷ୍ୟ କରନ୍ତୁ, ଆମେ ଯଦି ନମ୍ବର 2ରେ ରଖିବୁ, ଫ୍ୟାନ୍ ବି ବ୍ଲିଙ୍କିଂ ହେବା ଷ୍ଟାର୍ଟ ହେବ ଦୁଇଥର। ଦେଖନ୍ତୁ, ନମ୍ବର 2 ମୁଁ କ୍ଲିକ୍ କଲି, ଫ୍ୟାନ୍ ଦେଖନ୍ତୁ ଦୁଇଥର ଲାଇଟ୍ ବ୍ଲିଙ୍କିଂ କଲା, ମାନେ ନମ୍ବର 2ରେ ଫ୍ୟାନ୍ ଚାଲିଛି। ଏବେ ଦେଖନ୍ତୁ ସ୍ପିଡ୍ ବଢ଼ିବ। ତାପରେ ଆସୁଛି ନମ୍ବର 3। ଯଦି ମୁଁ ନମ୍ବର 3 କ୍ଲିକ୍ କରିବି, ଯାଇକି ଫ୍ୟାନ୍ରେ ଯେଉଁ LED ଲାଗିଛି ସିଏ ବି ତିନିଥର ବ୍ଲିଙ୍କ କରିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ନମ୍ବର 3 କ୍ଲିକ୍ କରିଦେବି, 1, 2, 3, ଫ୍ୟାନ୍ରେ ବି ତିନିଥର ଆପଣଙ୍କର ବ୍ଲିଙ୍କିଂ ହେବା ଷ୍ଟାର୍ଟ ହେଇଗଲା, ଜାଣିବେ ଯେ ନମ୍ବର 3ରେ ଏବେ ଚାଲିଲା। ସେଭଳି ନମ୍ବର 4 କ୍ଲିକ୍ କଲେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ନମ୍ବର 4ରେ କ୍ଲିକ୍ କରିବି, ଯାଇକି ଫ୍ୟାନ୍ ଚାରିଥର ଲାଇଟ୍ ବ୍ଲିଙ୍କିଂ ହେବ, ଯାହାଫଳରେ କି ଆପଣ ଫ୍ୟାନ୍ ଜାଣିପାରିବେ ଯେ 4 ନମ୍ବର ମୁଡ଼୍ରେ ଅଛି। ତା ସହିତ ସେଭଳି 5 ନମ୍ବର ମୁଡ୍ ଅଛି। ଦେଖନ୍ତୁ, 5 ନମ୍ବର କରିବି ମାନେ 5 ଥର ଲାଇଟ୍ ବ୍ଲିଙ୍କିଂ ହେବ। ତ ଯଦି ମୁଁ ଫୁଲ୍ ସ୍ପିଡ୍ 6 ଲଗେଇଦେବି, ଦେଖନ୍ତୁ ଏଠି ମୁଁ ଫୁଲ୍ ସ୍ପିଡ୍ 6 ଦେଇଦେଇଛି। 6 ମିନ୍ସ ଫ୍ୟାନ୍ ବହୁତ ସ୍ପିଡ୍ ଘୁରୁଛି। ଆଉ ଯଦି ଆମେ କୁଲିଂ କଥା ହେବା, ନର୍ମାଲ ଫ୍ୟାନ୍ ଠାରୁ ଏ ବହୁତ ବଢ଼ିଆ କୁଲିଂ ସିଷ୍ଟମ୍ ଦିଆଯାଇଛି। ତା ସହିତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ମାର୍ଟ ମୋଡ୍ ରହୁଛି। ଯଦି ଏଇ ସ୍ମାର୍ଟ ମୋଡ୍ ଉପରେ କ୍ଲିକ୍ କରିଦେଉଛନ୍ତି, ସ୍ମାର୍ଟ ମୋଡ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଇଏ ସ୍ମାର୍ଟ ହିସାବରେ ଫ୍ୟାନ୍ ଚାଲିବ। ରୁମ୍କୁ ଯେତିକି ଟେମ୍ପରେଚର ଦରକାର ସେତିକି ଟେମ୍ପରେଚର ରୁମ୍ ଆଡ଼ଜଷ୍ଟ କରିବ। ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ଅପସନ୍ ଦିଆଯାଇଛି ରିଭର୍ସ ମୋଡ୍। ମୁଁ ସର୍ବପ୍ରଥମ ତ ଏଇ ରିଭର୍ସ ଦେଖାଇ ଦେଉଛି। ଯଦି ଆମେ ଏଠି ରିଭର୍ସ ଉପରେ କ୍ଲିକ୍ କରୁଛୁ, ଫ୍ୟାନ୍ ଫାଷ୍ଟ ବନ୍ଦ ହେଇଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଫ୍ୟାନ୍ ବନ୍ଦ ହେଇଯିବ। ପୁରା ବନ୍ଦ ହେଇସାରିଲା ପରେ ଫ୍ୟାନ୍ ଉଲ୍ଟା ଘୁରିବ। ଯେଟା ହାୱା ତଳକୁ ଆସେ, ଆମେ ରିଭର୍ସ ମୋଡ୍ କଲେ ଉଲ୍ଟା ଯେଉଁ ଫ୍ୟାନ୍ର ଯେଉଁ ହାୱା ଆସୁଛି ସେଟା ଉପରକୁ ପଳେଇବ, ଯାହାଫଳରେ କି ଶୀତ ଦିନିଆ ଏଇ ସିଷ୍ଟମଟାକୁ ଆମେ ଭରପୁର ୟୁଜ୍ କରିପାରିବା। ଶୀତ ଦିନିଆ ଖାସ କରି ଆମେ ତ ଲକ୍ଷ୍ୟ କରିବା, ଆଜିକା ସମୟର ଆମେ ଯଦି କଥା ହେବା, ଶୀତ ଦିନିଆ ଲୋକମାନେ ରୁମ୍ରେ ହିଟର ଲଗାଉଛନ୍ତି। ଏଇ ହିଟର ଲଗେଇବା ପାଇଁ ହେଲେ ଯଦି ଆମେ ରିଭର୍ସ ଫ୍ୟାନ୍ କରିଦେଉଛୁ, ଏଠି ଫ୍ୟାନ୍କୁ ଦେଖନ୍ତୁ, ଫ୍ୟାନ୍ ଉଲ୍ଟା ଘୁରିବା ଷ୍ଟାର୍ଟ ହେଇଗଲା। ଯଦି ଆମେ ତଳେ ହିଟର ରଖୁଛୁ, ହିଟରର ଯେତିକି ହିଟିଂ ଆସୁଛି ଫ୍ୟାନ୍ ଉପରକୁ ନେବ, ଛାତ ଉପରେ ଏୟାର ମାଡ଼ ହେବ, ଯଦି ଫେର୍ ତଳକୁ ଆସିବ, ଫେର୍ ଆମ ରୁମ୍ ହିଟ୍ ହେଇଯିବ। କହିବାକୁ ଗଲେ ଆମେ ଶୀତ ଦିନିଆ ବି ୟୁଜ୍ କରିପାରିବା ଆଉ ଆମେ ଗରମ ଦିନିଆ ବି ୟୁଜ୍ କରିପାରିବା। ଗରମ ଦିନିଆ ଏବେ ୟୁଜ୍ ହେଉଛି, ଶୀତ ଦିନିଆ ବି ୟୁଜ୍ କରିହେବ। ଆଶା କରୁଛି ଆପଣମାନେ ବୁଝିପାରିଲେ ଏଇ ଫ୍ୟାନ୍ କ'ଣ ଆଉ ଆର ପ୍ରାଇସ୍ କେତେ। ତ ମୁଁ ସର୍ବପ୍ରଥମେ କହି ରଖୁଛି, 3100 ଟଙ୍କା ଆର ପ୍ରାଇସ୍ ଆସିଯାଉଛି। ଯଦି ଆମର ଆପଣମାନେ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ସ୍କ୍ରିନ୍ ଉପରେ ଦିଆଯାଇଛି, ପାଖାପାଖି 700ରୁ 800 ଟଙ୍କା ଡିସକାଉଣ୍ଟ ବି ହେଇପାରେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ନା ସ୍କ୍ରିନ୍ ଉପରେ ବି ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଛି, କେମିତି କ'ଣ ଜୁନ୍ ଭୋଲ୍ଟ ସାଇଟ୍ରୁ ଆପଣମାନେ ଯାଇ ପ୍ରଡ଼କ୍ଟ ଅର୍ଡ଼ର କରିପାରିବେ, A to Z all information ଦିଆଯାଇଛି। ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଏ ପ୍ରଡ଼କ୍ଟ କିଣିବା ପାଇଁ।